Welcome to smart ଗୃହିଣୀ। ଆଜି ଆମେ ହେଲ୍ଦି ଓ ଟେଷ୍ଟି ରେସିପି ଟମାଟୋ ଖଟା ବା ଟମାଟୋ ତରକାରୀ ତିଆରି କରିବା ଦେଖିବା। ଏଠାରେ ଧନିଆ ପତ୍ର ନେଇଛି, 3ଟି କଞ୍ଚା ଲଙ୍କା, 3ଟି ରସୁଣ ଛେଚି ରଖିଛି, ଛୋଟ ଖଣ୍ଡ ପିଆଜ କାଟି ନେଇଛି, ଅଧା କପ୍ କଞ୍ଚା ମଟର, ଅଧା କପ୍ ମେଥି ଶାଗ ବା ମେଥି ପତ୍ର, ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍, ଆପଣ କୌଣସି ତେଲ ନେଇପାରିବେ, ଲୁଣ ଓ ଗୁଡ଼ ସ୍ୱାଦ ଅନୁସାରେ, 6-7ଟି ଟମାଟୋ କାଟି ରଖିଛି, ହଳଦୀ, ଜିରା ଧନିଆ ପାଉଡ଼ର ଏବଂ ଫୁଟଣରେ ସୋରିଷ, ମେଥି, ଜିରା, ସୋମ୍ପ, ଅଳ୍ପ ହିଙ୍ଗୁ ନେଇଛି। ଆପଣ ଏହା ବଦଳରେ ପଞ୍ଚ ଫୁଟଣ ବି ନେଇପାରିବେ। ତେଲ ଗରମ ହେଲା ପରେ ପ୍ରଥମେ ଫୁଟଣ ପକାଇ ନେବା, ତାପରେ ପିଆଜ ଖଣ୍ଡ ପକାଇ ନେବା, ରସୁଣ ଛେଚା ପକାଇବା। ଏହାକୁ ଭଲ ଭାବେ ମିଶାଇଲା ପରେ ଏଥିରେ କଞ୍ଚା ମଟର ଓ କଞ୍ଚା ଲଙ୍କାକୁ ପକାଇ ଭଲ ଭାବେ ମିଶାଇବା। ତାପରେ ମେଥି ପତ୍ର ପକାଇବା ଓ ଏହାକୁ ଭଲ ଭାବେ ମିଶାଇ ମେଥି ପତ୍ର ମଟର ନରମ ହେଲା ପର୍ଯ୍ୟନ୍ତ ଏହାକୁ ଗରମ କରିବା। ତାପରେ ଏଥିରେ ଅଳ୍ପ ହିଙ୍ଗୁ ପକାଇ ମିଶାଇ ନେବା ଓ କାଟିକି ରଖିଥିବା ଟମାଟୋ ଖଣ୍ଡ ଗୁଡ଼ାକୁ ପକାଇବା ଓ ଏହାକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିଶାଇ ଢାଙ୍କୁଣୀ ବନ୍ଦ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝାଇବା। 10 ମିନିଟ୍ ହେଇସାରିଛି। ଢାଙ୍କୁଣୀ ଖୋଲି ଟମାଟୋକୁ ଏଭଳି ଅଳ୍ପ ଦବାଇ ଦେବା। ଟମାଟୋ ଆମର ଭଲ ଭାବେ ସିଝି ସାରିଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଗୁଡ଼ ଏବଂ ଜିରା ଧନିଆ ପାଉଡ଼ର ପକାଇ ଏହାକୁ ପୁଣି ସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଦେବା। ଟମାଟୋ ଖଟା ଆମର ହେଇସାରିଛି। ବର୍ତ୍ତମାନ ଧନିଆ ପତ୍ର ପକାଇ ଭଲ ଭାବେ ମିଶାଇ ନେବା। ଗ୍ୟାସକୁ ବନ୍ଦ କରିନେବା। ଏହାକୁ ଗୋଟେ ବାଉଲରେ କାଢ଼ି ନେଇଛେ। ଏହି ଖଟା ବା ତରକାରୀ ରୁଟି, ପରଟା ବା ଭାତ ସହିତ ଖାଇବାକୁ ଖୁବ୍ ଭଲ ଲାଗିଥାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।